ମୁଁ ରେଣୁକା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ପଣସ କଠାର ପକୁଡ଼ି କରିବା। ଦେଖନ୍ତୁ, ପଣସ କଠାର ପକୁଡ଼ି କରିବାକୁ ଗଲେ ମୁଁ ଖଣ୍ଡେ ଛୋଟ ପଣସର ମାନେ 1/4 ମୁଁ ନେଇଛି। ତାକୁ କାଟିକି ଆଉ ସିଝେଇକି ତାକୁ ଛୋଟ ଛୋଟ କରିକି ରଖିଛି। ତାପରେ ମୁଁ ନେଇଛି 150 ଗ୍ରାମର ବେସନ, ଆଉ ଆବଶ୍ୟକ ଅନୁସାରେ ଲୁଣ, ପିଆଜ ଗୋଟେ, ଆଉ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା କିଛି କାଟିକି ରଖିଛି, ଆଉ ସୋଡ଼ା, ବେକିଂ ସୋଡ଼ା, ଆଉ ଛାଣିବା ପାଇଁ ରାଇସ୍ ବ୍ରାନ୍ ତେଲ ରଖିଛି। ଯାହା ଆବଶ୍ୟକ ଆମେ ନେବା। କରେଇରେ ଏବେ ତେଲ ପକେଇ ଦିଏ, ଗରମ ହଉଥାଉ, ଆମେ ଏଗୁଡ଼ା ସବୁ ତାପରେ ଗୋଳେଇବା। ତେଲ ଗରମ ହଉଥାଉ, ଆମେ ଏବେ ଆସନ୍ତୁ ଏଠି ଆମେ ସବୁ ଗୋଳେଇବା। ଆଗ ଆମେ ନବା ବେସନ, ଲୁଣ ନବା ଅଧା ଚାମଚ, କାହିଁକିନା ଇଏର ପଣସ କଠାରେ ମୁଁ ଲୁଣ ପକେଇକି ତାକୁ ସିଝେଇଥିଲି, ତେଣୁ ବେଶୀ ଲୁଣ ନେବା ଦରକାର ନାହିଁ। ତେଣୁ ଗୋଟେ ଚମଚା ମୁଁ ନେଉଛି ବେକିଂ ପାଉଡ଼ର, ବେକିଂ ପାଉଡ଼ର ଖାଇବା ସୋଡ଼ା, ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି ଦୁଇଟି ତାକୁ। ତାପରେ ଭୃଷଙ୍ଗ ପତ୍ର କିଛି ନେଇଛି, ପିଆଜ ଗୋଟେ। ଏକୁ ଆଗେ ଆମେ ପାଣି ଦେଇକି ଗୋଳେଇବା, ତାପରେ ପଣସ କଠା ପକେଇବା। ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ପଣସ କଠା ରହିଛି। ଏବେ ଏ ଗୋଳିଆ ହେଇଗଲାଣି, ଆମେ ଏବେ ପଣସ କଠା ପକେଇବା ୟା ଦେହରେ। ମୁଁ ସବୁ ପକଉନି ପଣସ କଠା, ଯେତିକି ଦରକାର ଦେଖିବା ବେସନକୁ କେତେ ଦରକାର ପଡ଼ିବ। ଆଉ ଟିକେ ନବା ପଣସ କଠା, ପ୍ରାୟ ସବୁ ଧରି ହେଇଯିବ। ତେଲ ଗରମ ହେଲାଣି, ଆମେ ଗୋଟେ ଗୋଟେ କରିକି ଛାଣିବା। ଏବେ ଗୋଟେ କଣ ଆମେ ଏଇ ପିଆଜ ସହିତ ମିଶେଇକି ଛାଣିବୁ। ଆମେ ଏବେ ଗୋଟେ ସାଇଡ୍ ହେଇଗଲାଣି, ଆମେ ଆର ସାଇଡ୍ ଉଲଟେଇ ଦେବା।
ପକୁଡ଼ି ହେଇଗଲାଣି, ଆମେ ଏବେ ତାକୁ ବାହାର କରିବା। ଏମିତି କଲେ ତେଲ ଯୋଉ ଥିବ ଅଧିକା ତେଲ, ତାହା ତଳକୁ ଗଡ଼ିଯିବ। ଏମିତି କରିକି ଆମେ ସବୁ ଛାଣିଦେବା। ପ୍ରସ୍ତୁତ ହେଇଗଲା ଆମର ପଣସ କଠାର ପକୁଡ଼ି। ଏ ଦେଖନ୍ତୁ କେତେ ବଢିଆ ହେଇଛି। ତାପରେ ଖାଇବାକୁ ବି ଭଲ ଲାଗିବ, ମୁସମୁସ ଲାଗିବ। ଆପଣ ତାକୁ କରି ଖାଇବେ। ଇଏ ସବୁ ଇଏ କାହା ସହିତ? ଇଏ ଚଟଣି ସହିତ, ଇଏ ଟମାଟୋ ଚଟଣି ଆଉ ଗୋଟେ ମ୍ୟାଙ୍ଗୋ ଚଟଣି ରଖିଛି, ତାକୁ ମିଶେଇ ଖାଇବେ। ତାକୁ ଲଗେଇକି ତା ବହୁତ ଭଲ ଲାଗିବ। ଇଏ ତା ସହିତ ଖାଇବେ, ବହୁତ ଭଲ ଲାଗିବ। ଇଏ ପିଲାମାନେ ବି ଖାଇବାକୁ ବହୁତ ଭଲ ପାଏ, ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ। କାହିଁକିନା ପଣସ ସିଜନର ଇଏକୁ ପଣସ କଠା ତରକାରୀ କରି ଖାଇପାରିବେ, ପକୁଡ଼ିର ମଧ୍ୟ ଏମିତି ଖାଇପାରିବେ କରିକି। ଇଏ ସମସ୍ତେ ଖାଇପାରିବେ। ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।